ନା ଇରିନା ପ୍ରଧାନ, ଆମର ବାଲୁଗାଁ। ଆମ ସ୍ୱାମୀ ଯାଇଥିଲେ ଫରେନ୍, ତାଙ୍କର ଗୋଟେ ଘା, ଭଗନ୍ଦର ଘା ଝାଡ଼ା ଦ୍ୱାର ଧଡ଼ିରେ ବାହାରିଥିଲା 10-12 ବର୍ଷ ତଳେ। ତାକୁ ଭଲ କରିଥିଲୁ, ଫେରେ ପୁଣି କ'ଣ ବାହାରିଲା। ଆଉ ବାହାରିଲାରୁ ତାକୁ ଏଠି ନେଇକି ଆସିଛୁ। ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ଅପରେସନ୍ କରିଛୁ। ପୁଅ ବହୁତ ପଚାରିଲେନି। ନବୀନ ବାବୁ ଆମକୁ ସହଯୋଗ କଲେ, ଆମର ଜୀବନ ରକ୍ଷା କଲେ। ଏ ବୟସରେ ଟଙ୍କା ପଇସା ଯୋଗାଡ଼ କରିକି ଅପରେସନ୍ କରିବାକୁ କଷ୍ଟ ହେଇଥାନ୍ତା। ସରକାରଙ୍କ କାର୍ଡ଼ ଥିଲା ବୋଲି ଆମେ ଆଜି ସହଯୋଗ ପାଇଲୁ, ନହେଲେ ଧାର ଉଧାର କରିକି ଆଣିଥାନ୍ତୁ। ଏବେ ଭଲ ଅଛୁ। ସବୁ ତ ତାଙ୍କେ ସବୁ କଲେ, ଆମର ପଇସାଟେ ଖର୍ଚ୍ଚ ହେଇନି। ଭଲ ଦେଖୁଛନ୍ତି ସବୁ।
ମୋ ନାଁ ଯୋଗେନ୍ଦ୍ର ପ୍ରଧାନ, ବାଲୁଗାଁ ସିଂହେଶ୍ୱର। ଆଉ ଭବେନ୍ଦ୍ର ଘା ବାହାରିଥିଲା 20 ବର୍ଷ ତଳେ, ମୁଁ ଅପରେସନ୍ ହେଇଥିଲି। ତାପରେ ବୟସ ଥିଲା, ସେ କାମଟାକୁ ମୁଁ ମାରି ନେଉଥିଲି। ଏବେ ବର୍ତ୍ତମାନ ଯେ ଝାଡ଼ା ଆସୁଛି, ସ୍ପିଡ଼ ଆସିଲେ ରଖିବାର ଆଉ ନାହିଁ, ଲୁଗାପଟା ବି କାଚଡ଼ା ହେଇଯାଉଛି। ସେଥିସକାଶେ ମୁଁ କହିଲି ଯେ ଦୋବାରା ଅପରେସନ୍ ହେଲି। ଆଉ ନବୀନ ସରକାର ଯେଉଁ କାର୍ଡ଼ ଦେଇଛନ୍ତି, ସେ କାର୍ଡ଼ରେ ମୁଁ ଅପରେସନ୍ ହେଉଛି। ମାଳିଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଜି ମୁଁ ଅପରେସନ୍ ହେଲି, ମୋର ପଇସା କିଛି ଖର୍ଚ୍ଚ ହେଲାନି ଆଉ ଭଲ ହେଉଛି। ଆଉ ଏ କାର୍ଡ଼ ସକାଶେ ମୁଁ ଅପରେସନ୍ ହେଲି। କାର୍ଡ଼ ନଥିଲେ ମୁଁ କାହାଠୁ ପଇସା ପତ୍ର ଆଣିକି ଧାର ଉଧାର କରିକି ଅପରେସନ୍ ହେଇପାରିନାହାନ୍ତି। ଏଇଭଳି ମୁଁ କଷ୍ଟ ଭୋଗିଥାନ୍ତି। କାର୍ଡ଼ ସକାଶେ ଅପରେସନ୍ ହେଇଗଲି। ଆଉ ନବୀନ ସରକାରଙ୍କୁ ଏ କାର୍ଡ଼ ବାବଦରେ ତାଙ୍କୁ ଧନ୍ୟବାଦ।